ଗୃହମନ୍ତ୍ରୀଙ୍କ ଫେକ ଭିଡ଼ିଓ ଆଧାରରେ ବିଜେଡି ନେତାଙ୍କ ମନ୍ତବ୍ୟ ପ୍ରସଙ୍ଗ ଉଠାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିର୍ବାଚନ ପ୍ରଚାର ବେଳେ ନବରଙ୍ଗପୁର ବିଜେଡିର ଲୋକସଭା ଆସନରେ ଲଢ଼ୁଥିବା ପ୍ରଦୀପ ମାଝୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫେକ ଭିଡ଼ିଓ ଆଧାରରେ ମନ୍ତବ୍ୟ ଦେଇଛନ୍ତି। ସେହି ଭିଡ଼ିଓ ନକଲି ବୋଲି ପ୍ରମାଣିତ ହୋଇସାରିଥିବା ବେଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏମିତିରେ ପ୍ରଦୀପ ମାଝୀ ମନଗଢ଼ା ଓ ଭ୍ରମାତ୍ମକ ମନ୍ତବ୍ୟ ଦେଇଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିବେଦନ, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦେଶର ଗୃହମନ୍ତ୍ରୀଙ୍କ ଉପରେ ଏଭଳି ଅପପ୍ରଚାର ଗ୍ରହଣୀୟ ନୁହେଁ। ଏହାକୁ ବିଜେପି ପକ୍ଷରୁ କଠୋର ଶବ୍ଦରେ ନିନ୍ଦା କରାଯାଉଛି। ଖୁବ୍ ଶୀଘ୍ର ବିଜେପିର ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେବା ସହ ଦାବିପତ୍ର ଦେବ ଏବଂ ଥାନାରେ ଏତଲା ଦାୟର ମଧ୍ୟ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନିର୍ବାଚନ ବେଳେ ଅପପ୍ରଚାର କରିବା, ନିର୍ବାଚନ ବେଳେ ମିଛକୁ ସାହାରା ନେବା, ଏଇଟା ଏଠିକାର ବିଜୁ ଜନତା ଦଳର ନେତାଙ୍କର ଗୋଟିଏ ଲକ୍ଷଣ ହେଇସାରିଲାଣି। ତାଙ୍କ ପ୍ରରୋଚନାରେ ପଡ଼ିକି ତାଙ୍କ ଦଳୀୟ ପ୍ରାର୍ଥୀ ପ୍ରଦୀପ ବାବୁ ଏ କଥାକୁ ଉଠେଇଛନ୍ତି। ମୁଁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଚିଫ୍ ଇଲେକ୍ଟ୍ରାଲ ଅଫିସରକୁ ନିବେଦନ କରୁଛି, ଗଣମାଧ୍ୟମରେ ସାର୍ବଜନିକ ରୂପେ ଶ୍ରୀ ମାଝୀଙ୍କର ବୟାନ ଘୁରି ବୁଲୁଛି, ତାକୁ ସଂଜ୍ଞାନରେ ନେଇକି, ତାକୁ କଗ୍ନିଜେନ୍ସକୁ ନେଇକି ଶ୍ରୀ ମାଝୀଙ୍କ ଉପରେ ନୋଟିସ୍ ହେବା ଦରକାର। ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନୀତି ନିୟମରେ ଆସୁଛି ତା ତୁରନ୍ତ ହେବା ଦରକାର। ଦେଶର ଗୃହମନ୍ତ୍ରୀଙ୍କ ନାଁରେ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାଙ୍କ ନାଁରେ ଏ ପ୍ରକାର ଅପପ୍ରଚାର ଗ୍ରହଣୀୟ ନୁହେଁ।